ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଟିପ୍ସ ଭିଡ଼ିଓ ଥରେ କରନ୍ତୁ ଏବଂ କଲେ ଆପଣଙ୍କର ମନ ଖୁସି ହେଇଯିବା ସହିତ ଆପଣଙ୍କର ବି କାମରେ ଆସିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ। ଏ ଟମାଟୋ ଆଉ ବୋର୍ଡ଼ର କ'ଣ ଅଛି କିଚେନ୍ ଟିପ୍ସ, ଚାଲନ୍ତୁ ଦେଖିନେବା। ହାଇ ଫ୍ରେଣ୍ଡସ୍, ଏଇ ଟିପ୍ସଟି ମୋର ହେଉଛି ଗ୍ୟାସ୍ର କମ୍ ଖର୍ଚ୍ଚକୁ ନେଇକି। ସାଧାରଣତଃ ଭାବରେ ଆମେ ଗ୍ୟାସ୍ ଖର୍ଚ୍ଚ କମ୍ ଖର୍ଚ୍ଚ କରିବା ପାଇଁ କ'ଣ କରିଥାଉ ଦେଖନ୍ତୁ। ଯେତେବେଳେ ଆମେ ଯାଇକି ଡାଲି କରୁଛନ୍ତି, ତ ଅଧଘଣ୍ଟା ଆଗରୁ ଯାଇକି ପାଣିରେ ଏହିପରି ଭାବରେ ବତୁରେଇ ଦିଅନ୍ତୁ, ଯାହାଦ୍ୱାରା ଦେଖିବେ ଜାଇ ଆପଣଙ୍କର ଜଲ୍ଦି ସିଝିଯିବ। ସେହିପରି ଚାଉଳ ବି ରୋଷେଇ କରିବା ପୂର୍ବରୁ ଆପଣ ଚାଉଳକୁ ପାଣିରେ ଆଗେ ଅଧଘଣ୍ଟା ପୂର୍ବରୁ ବତୁରେଇ ଦିଅନ୍ତୁ। ତାପରେ ଆଉ ଗୋଟେ ବିଶେଷ କଥା ହେଲା, ଆପଣ ଡାଲି କରନ୍ତୁ ବା ଭାତ କରନ୍ତୁ, ସବୁବେଳେ ପ୍ରେସର କୁକରରେ ରୋଷେଇ କରନ୍ତୁ। ଦେଖିବେ, ଆପଣ ଯଦି ଗୋଟେ ହଣ୍ଡା କି କଡ଼େଇରେ ରୋଷେଇ କରୁଛନ୍ତି ତ ଲେଟ୍ ହେବ। ପ୍ରେସର କୁକରରେ ରୋଷେଇ କରିବା ଦ୍ୱାରା ଆପଣଙ୍କର ଟାଇମ୍ ଖୁବ୍ କମ୍ରେ ଆପଣ ରୋଷେଇ କରିପାରିବେ ଆଉ ତା ସହିତ ଆପଣଙ୍କର ଗ୍ୟାସ୍ ମଧ୍ୟ ବଞ୍ଚିବ। ଏବେ ଯେଉଁ ଗ୍ୟାସ୍ର ତ ରେଟ୍ ହେଇଗଲାଣି, ଦର ବୃଦ୍ଧି ଯୋଗୁଁ ଆମେ ସମସ୍ତେ ବି ବହୁତ ହଇରାଣ ହେଉଛନ୍ତି। ତ ଏହିପରି ଭାବରେ ଛୋଟ ଛୋଟ ଟିପ୍ସକୁ ଆପଣେଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ମାସେ ଜାଗାରେ 2 ମାସ ଯିବ। ଟ୍ରିକ୍ସଟି ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ହାଇ ଫ୍ରେଣ୍ଡସ୍, ଏଇ ଟିପ୍ସଟି ହେଉଛି ମୋର ଏଇପରି ଅମୃତଭଣ୍ଡାକୁ ନେଇକି। ସାଧାରଣତଃ ଭାବରେ ଯଦି ଆମେ ଅମୃତଭଣ୍ଡା ଆଣନ୍ତି, ଅମୃତଭଣ୍ଡା ହେଉ ବା ଯେକୌଣସି ପାଚିବାକୁ ଥିବା ପରିବା ହେଉ ବା ଆମ୍ବ ହେଉ, ତ ଏହିପରି ଭାବରେ ଦର କଞ୍ଚା ଅଛି, ତ ଆମର ସକାଳକୁ ଦରକାର ହେବ, ଆମେ କିପରି ଭାବରେ ରଖିଲେ ତା ସକାଳକୁ ପୁରା ପାଚିଯିବ, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସମସ୍ତଙ୍କ ଘରେ ତ ଏହିପରି ଭାବରେ ଚାଉଳ ରହୁଛି। ପ୍ରାୟ ସମସ୍ତଙ୍କ ଘରେ କିଛି ନଥିଲେ ବି ଚାଉଳ ରହିଥିବ। ତ ଆପଣ କ'ଣ କରିବେ, ଏହିପରି ଭାବରେ ଅମୃତଭଣ୍ଡା ହଉ ବା ଆମ୍ବ ହଉ ନେଇଯିବେ। ନେଇକି ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ନେଇଯିବେ। ଏଇଟା ମୋର ଟିକେ ବହୁତ ବଡ଼ ହେଇଯାଉଛି ଅମୃତଭଣ୍ଡାଟା, ତ ମୋତେ ଅଧିକ ଚାଉଳରେ ପୋତିବାକୁ ପଡ଼ିବ। ତ ଏହିପରି ଭାବରେ ଆପଣ ରଖିଦେବେ। ରଖିଦେଇକି ଯଦି ଡବାରେ ଚାଉଳ ଥିବ ତ ଖାପ ଦେଇଦେବେ। ଯଦି ମୋର ଦେଖନ୍ତୁ ଆପଣ ବହୁତ ଚାଉଳ ଅଛି, ତ ଜରିରେ ଅଛି, ଜରି ମୁଣିରେ, ତ ଆପଣ ଏହିପରି ଭାବରେ ରଖି ଏହିପରି ଭାବରେ ବାନ୍ଧିଦେବେ। ଦେଖିବେ, ଆପଣଙ୍କର ଅମୃତଭଣ୍ଡା ସକାଳକୁ ପୁରା ହଳଦିଆ ହେଇଯାଇଛି ଏବଂ ପାଚିଯାଇଛି। ଟ୍ରିକ୍ସଟି ନିଶ୍ଚିତ ଭାବରେ କରନ୍ତୁ। ଆଶା କରେ ଏଇ ଟ୍ରିକ୍ସଟି ଆପଣମାନେ ସମସ୍ତେ ତ ଜାଣିନଥିବେ, ଆଉ ଯଦି ବି ଜାଣିଥିବେ ବହୁତ ଭଲ କଥା। ତ ଗୃହିଣୀମାନଙ୍କର ନିହାତି ଭାବରେ ଏଇ ଟିପ୍ସଟି ଆବଶ୍ୟକ। ତ ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଭାବରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଏବଂ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ମଧ୍ୟ କରିବେ। ଏଇ ଟିପ୍ସଟି ହେଉଛି ମୋର ବେଡ଼୍ର ଗଦି ଏବଂ କାନ୍ଥକୁ ନେଇକି। ତ ସାଧାରଣତଃ ଭାବରେ ଯେତେବେଳେ ଆମେ ଏହିପରି ଭାବରେ ବେଡ଼୍ ସହିତ ଲଗେଇ ଦେଇଥାନ୍ତି କାନ୍ଥକୁ, ତ ବେଡ଼୍ରେ ଏହିପରି ଭାବରେ ଗଦି ପୁରେଇଥାନ୍ତି। ଯେତେବେଳେ ଆମେ ବେଡ଼ସିଟ୍ ପକେଇଥାନ୍ତି ତ ଆମର ହାତ ପଶେନି। ଆମେ ଯଦି ଜବରଦସ୍ତି ପୁରାନ୍ତି ତ ଆମର ହାତ ଖଣ୍ଡିଆ ହେଇଯାଏ। ସେଥିପାଇଁ ଆମେ କ'ଣ କରିବା ଦେଖିବା। ସମସ୍ତଙ୍କ ଘରେ ତ ପାନିଆ ଅଛି, ତ ଆସନ୍ତୁ ଦେଖିବା ପାନିଆର ଗୋଟେ ସୁନ୍ଦର ଟିପ୍ସ, ଯାହା ଆପଣ କଲେ ଆପଣଙ୍କର ହାତ ବି ଆଉ ଖଣ୍ଡିଆ ହେବନି, ଆପଣଙ୍କର ବେଡ଼ସିଟ୍ ଠିକ୍ଠାକ୍ ରହିବ। ଦେଖନ୍ତୁ, ଆପଣ କ'ଣ କରିବେ, ଏପରି ଗୋଟେ ପାନିଆ ନେଇଯିବେ। ଯେତେବେଳେ ବେଡ଼ସିଟ୍ ପକେଇବେ ତ ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଭର୍ତ୍ତି କରିଦେବେ। ଏଠି ତ ହାତ ଆପଣ ଯଦି ଜବରଦସ୍ତି ପଶେଇବେ ତ ହାତ ଆପଣଙ୍କର ଖଣ୍ଡିଆ ହେଇଯିବ। ସେଥିପାଇଁ ଏହିପରି ଭାବରେ ଆପଣ ବେଡ଼ସିଟ୍ଟାକୁ ପାନିଆ ମାଧ୍ୟମରେ ଭର୍ତ୍ତି କରିଦେବେ। ଦେଖନ୍ତୁ, ପାନିଆ ମାଧ୍ୟମରେ ଭର୍ତ୍ତି କରିବା ଦ୍ୱାରା ଦେଖନ୍ତୁ ଆପଣଙ୍କର ବେଡ଼ସିଟ୍ ପୁରା ଠିକ୍ଠାକ୍ ହେଇକି ସାଇଜ୍ ହେଇକି ରହୁଛି ଏବଂ କାନ୍ଥ ସହିତ ଲାଗିକି ରହୁଛି, ଯାହାଦ୍ୱାରା ଆପଣଙ୍କର ହାତ ବି ଖଣ୍ଡିଆ ହେବାର ଚାନ୍ସ ନାହିଁ। ତ ଆଶା କରେ ଟିପ୍ସଟି ଛୋଟ ହେଲେ ବି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ଏଇ ଟିପ୍ସଟି ହେଉଛି ମୋର ଟମାଟୋକୁ ନେଇକି। ସାଧାରଣତଃ ଭାବରେ ଆମେ ଯେତେବେଳେ ଟମାଟୋ ଆଣନ୍ତି ତ ଏହିପରି ଭାବରେ କଞ୍ଚା କଞ୍ଚା ଦେଖିକି ଆଣନ୍ତି, କାରଣ କଞ୍ଚା ଯଦି ନ ଦେଖିକି ଆଣିବା ତାହେଲେ ଏହିପରି ଭାବରେ ପଚିଯିବ, ଟିକେ ପାଚିଗଲେ ପଚିଯିବ। ତ ଆପଣ କ'ଣ କରିବେ, ଯେତେବେଳେ ବି ଟମାଟୋ ଆଣିବେ ଏହିପରି ଭାବରେ ଟିକେ କଞ୍ଚା କଞ୍ଚା ଆଣିଲେ ଟିକେ ଅଧିକ ଦିନ ଫ୍ରିଜରେ ଆପଣ ସାଇତିକି ରଖିପାରିବେ। ତ ଯେତେବେଳେ ଆମେ ଟମାଟୋ କାଟନ୍ତି କ'ଣ ହୁଏ ଦେଖନ୍ତୁ, ଏଠି ଆମେ ଦେଖାଉଛି। ଯେତେବେଳେ ଆମେ ଟମାଟୋକୁ କାଟନ୍ତି ବା ଆଣନ୍ତି କାଟିବାକୁ, ତ ଏହିପରି ଭାବରେ ଏଇ ଉପରଟାକୁ ଆମେ କ'ଣ କରନ୍ତି ନା ଖୋପାଡ଼ି ଦିଅନ୍ତି। ଏଇ ଉପରଟାକୁ ସମସ୍ତେ ଖୋପାଡ଼ି ଦିଅନ୍ତି, କାରଣ ଏଇଟା ତରକାରୀରେ ପଡ଼ିଲେ ଏଇଟା ଆଉ ମିଳେ ନାହିଁ, ତ ଏପରି ଖଣ୍ଡ ଖଣ୍ଡ ରୁହେ। ତ ଆମେ ସମସ୍ତେ ଯେତେବେଳେ ବି ଟମାଟୋ ଆଣିକି କାଟନ୍ତି, ଉପରଟାକୁ ଫୋପାଡ଼ି ଦିଅନ୍ତି। ଆଜି ଆସନ୍ତୁ ଜାଣିବା ଏ କଟା ଟମାଟର ଉପରଟାକୁ ନ ଫୋପାଡ଼ି କ'ଣ ବ୍ୟବହାର କରିପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଟମାଟର ଉପରଟା ଖୋପଡ଼ା ହୁଏ, ତ ସେଇଟାକୁ ଧରିଛି। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ମୋ ଇଲେକ୍ଟ୍ରିକ୍ ବୋର୍ଡ଼ଟା କେତେ ଅସନା ହେଇଛି। ତ ଆପଣ କ'ଣ କରିବେ, ସେ ଯେଉଁ ଖୋପଡ଼ା ଯାଉଥିବା ଟମାଟର ଉପର ଭାଗକୁ ଆଣିବେ। ଦେଖନ୍ତୁ, ଏହିପରି ଭାବରେ ଘଷିବେ ଏବଂ ଘଷିଲା ବେଳେ ସବୁବେଳେ ସାବଧାନତା ଅବଲମ୍ବନ କରିବେ। କ'ଣ କରିବେ ନା, ସୁଇଚକୁ ସବୁବେଳେ ଅଫ୍ ରଖିବେ। ଆଉ ଦରକାର ପଡ଼ିଲେ, କାରଣ ଟମାଟର ବହୁତ ପାଣି ଅଛି, ତ କରେଣ୍ଟ ମାରିପାରେ, ତ ସବୁବେଳେ ଚପଲ ପିନ୍ଧିବେ ପାଦରେ। ନହେଲେ ଚପଲ ଯଦି ନ ପିନ୍ଧିବେ, ମେନ୍ ସୁଇଚ୍କି ଡାଇରେକ୍ଟ ଅଫ୍ କରିଦେବେ। ଅଫ୍ କରିଦେଇକି ଆପଣ ବୋର୍ଡ଼କୁ ସଫା କରିବେ। ଦେଖିବେ, ଯାହାଦ୍ୱାରା ଆପଣଙ୍କୁ ଆଉ କରେଣ୍ଟ ଲାଗିବନି। ଏବଂ ତା ସହିତ ଆପଣଙ୍କର ସୁଇଚ୍ ବି ବୋର୍ଡ଼ ବି ସଫା ହେଇଯିବ। ଦେଖନ୍ତୁ, ଏହିପରି ଟ୍ରିକ୍ସରେ ଆପଣ ମାନେ ଖୋପଡ଼ା ଯାଉଥିବା ଜିନିଷକୁ ବ୍ୟବହାର କରିକି ଆପଣ ବୋର୍ଡ଼ ସଫା କରିପାରିବେ। ଦେଖନ୍ତୁ, ପୁରା ଅସନା ଅସନା ବାହାରି ଯାଉଛି ବୋର୍ଡ଼ରୁ। ତ ଏଇ ଟ୍ରିକ୍ସ ଥରେ ବି ବ୍ୟବହାର କରନ୍ତୁ, ଆପଣଙ୍କର ସମୟ ବଞ୍ଚିବା ସହିତ ପଇସା ବି ବଞ୍ଚିବ। ଯେତେବେଳେ ଆପଣଙ୍କର ସବୁଦିନ ତ ଆମ ରୋଷେଇରେ ଟମାଟୋକୁ ବ୍ୟବହାର କରାଯାଉଛି, ତ ଉପରଟାକୁ ସବୁବେଳେ ଆମେ ଫୋପାଡ଼ି ଦେଉଛନ୍ତି। ତ ସେଇଟାକୁ ଆଣିକି ଯଦି ପ୍ରତିଦିନ ଗୋଟେ ଗୋଟେ ଉପରେ ଆଣିକି ଆମେ ବୋର୍ଡ଼କୁ ସଫା କରିବା, ତ ସବୁଦିନ ଆମେ ଗୋଟେ ଗୋଟେ ସୁଇଚ୍ ବୋର୍ଡ଼କୁ ସଫା କରିପାରିବା, ଯାହାଦ୍ୱାରା ଆମର ଆଉ ଆମକୁ ଆଉ ଏକାଥରକରେ ସବୁ ସୁଇଚ୍ ବୋର୍ଡ଼କୁ ସଫା କରିବାକୁ ପଡ଼ିବନି ଆଉ ତା ସହିତ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଇଚ୍ ବୋର୍ଡ଼କୁ ପୋଛୁଛି। ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ବିନା ଖର୍ଚ୍ଚରେ ଆପଣ ଆପଣଙ୍କ ସୁଇଚ୍ ବୋର୍ଡ଼କୁ ପୁରା ସଫା କରିପାରିବେ, ଯେପରିକି ନୂଆ ଲାଗିଛି ସେହିପରି। ଦେଖନ୍ତୁ, ଏଇ ଟ୍ରିକ୍ସରେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ବୋର୍ଡ଼କୁ ସଫା କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ବୋର୍ଡ଼ ସଫା ହୋଇଛି କି ନାହିଁ। ଆଶା କରେ ଟିପ୍ସଟି ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଭଲ ଲାଗିବ, କାରଣ ଅଦରକାରୀ ଜିନିଷରୁ ଆମେ ଆମର ଅଦରକାରୀ ଜିନିଷକୁ ଆମେ ଆମର କାମରେ ଲଗାଇ ପାରିବା ଏବଂ ତା ସହିତ ବିନା ପଇସାରେ ଏସବୁ କାମ ହେଇପାରିବ ଏବଂ ଅଳ୍ପ ସମୟ ମଧ୍ୟରେ ମଧ୍ୟ ହେଇପାରିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଥରେ ଦେଖନ୍ତୁ, ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓ ସ୍କିପ୍ କଲେ ପୁରା ଭିଡ଼ିଓକୁ ବୁଝିପାରିବେନି। ତ ଏଇ ଟ୍ରିକ୍ସରେ ଆପଣମାନେ ବୋର୍ଡ଼ ସଫା କରୁଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।